କରୁଛି ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଭଏସ୍ କେମିତି ଶୁଣାଯାଉଛି? ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଆଗ ଅପେକ୍ଷା ଟିକେ ଭଲ ହେଇଛି। ତ ଆଜି ହେଲା ଗୁରୁବାର, ଯେମିତିକି ଗେଟଅପ୍ ଜାଣିପାରୁଥିବେ, ଆଜି ତ ଗୁରୁବାର। ମୋର ସକାଳେ ଜଳଖିଆ ସରିଯାଇଛି, ଯାହା ଜଳଖିଆ ଯାହା ଖାଇବା କଥା। ଆଙ୍କର ବି ଛୁଟି ଅଛି, ଘରେ ଅଛନ୍ତି। ଏବେ ମୁଁ ଯାଉଛି, ହେଇଗଲାଣି ଆସି 9ଟା 9:30 ପାଖାପାଖି ହେଇଗଲାଣି। ଯିବି ଏବେ ରୋଷେଇ ଷ୍ଟାର୍ଟ କରିଦେବି। ଆଜିକାଲି ଭାତ, ଡାଲମା, ଭଜା ଆଉ ଶାଗ ଭଜା ବି ହେବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଆସିଗଲି ମୁଁ ପରିବା କାଟିବା ପାଇଁ, ଡାଲମା ପାଇଁ ଭାତ ବସେଇ ଦେଇଛି। ଆଉ ହେଲେ ଶାଗ ଭଜା ଆଉ ଟିକେ କ'ଣ ଭାଜିବି। ଯେହେତୁ ଘରେ ସେ ଆଜି ଅଛନ୍ତି, ତ ଯାହାହେଲେ ବି 2-3 ପ୍ରକାର କରିବାକୁ ପଡ଼ିବ। ମୁଁ କିନ୍ତୁ ଯାହା ମାନେ ତା କରି ଖାଇଦିଏ, ସେ ଅଛନ୍ତି ତ କରିବାକୁ ପଡ଼ିବ। ଭାତ ବସେଇ ଦେଇଛି, ଏଠି ଆସିକି ପରିବା ଦୁଇଟା କାଟିଦେଲେ ଡାଲମା ହେଇଯିବ, ତାପରେ ଭଜା। ଆଜି ବି ସରସ୍ୱତୀ ପୂଜା ଅଛି ଆଉ ଜାନୁଆରୀ 26 ବି। ତ ସମସ୍ତଙ୍କୁ ସରସ୍ୱତୀ ପୂଜା ଆଉ ଜାନୁଆରୀ 26ର ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଏକକାଳୀନ ପଡ଼ିଯାଉଛି ତ ଭଲ, ଗୋଟେ ଦୃଷ୍ଟିରୁ ବି ଭଲ। ଗୁରୁବାର ସରସ୍ୱତୀ ପୂଜା, ଜାନୁଆରୀ 26। ଜାନୁଆରୀ 26 ତ ଆମେ ଆଉ କ'ଣ ଇଏ କରୁଛୁ କେମିତି ନାହିଁ, କିନ୍ତୁ ସେଇଟା ବି ତ ଓଷା ବି ନୁହେଁ। କିନ୍ତୁ ସରସ୍ୱତୀ ପୂଜା ଯେହେତୁ ଅରୁଆ ମୁଁ ବି ଖାଇଥାନ୍ତି, ଆଜି ଗୁରୁବାର ବି ଅଛି, ଅରୁଆ ହେଇଯିବ ଆଉ କ'ଣ। ତ ଫଟାଫଟ ମୁଁ ଏ ପରିବା କାଟି ସାରେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। Good evening. ଏବେ ହେଇଛି ଟାଇମ୍ ହେଇଛି 7ଟା। ତ ମୁଁ ସନ୍ଧ୍ୟା ଦେଇକି ଟିକେ ବସିଥିଲି, ଚାହା କଲୁ ତ ଦୁଇ ଜଣ ଯାକ ପିଇଲୁ। ଆଉ ଏବେ ମୁଁ ଯିବି ରାତିରେ ଯାହା ଖାଇବାକୁ ବନେଇବା କଥା ବନେଇବି। ଡାଲମା ଅଛି, ଭଜା ବି ଅଛି। ଆଉ ଭାବୁଥିଲି ପୁରୀ କରିବି ବୋଲି, କିନ୍ତୁ ସେ କହିଲେ ହେଉଛି ପୁରୀ କରନା, ସୁଜି ତ ଅଛି, ଟିକେ କାକରା ପିଠା କରିଦେ। ସରସ୍ୱତୀ ପୂଜା ବି ତ ଅଛି, ତ ମୁଁ ଆଉ ସବୁବେଳେ ରୁଟି ସେଇ ଅଟା ଇଏ ସେ ଖାଇକି, ଆଉ ଅଟା ଚକୁଳି ରୁଟି ପୁରୀ ଏଗୁଡ଼ା ଖାଇକି ବିରକ୍ତ ଲାଗିଲାଣି। କହିଲେ ତ ମୁଁ ଯାଉଛି ଏବେ ଅଟାଟା ଚଲେଇବି। ଚଲେଇ ସାରିଲା ପରେ ମୁଁ କରିବି ହେଉଛି କାକରା, ସୁଜି କାକରା ଟିକେ ବନେଇଦେବି, ଖାଇଦେବୁ। ଡାଲମା ବି ଅଛି, ଖାଇଦେବୁ। ତ ଚାଲନ୍ତୁ ମୁଁ ଆଗ ଫଟାଫଟ ସେ ସୁଜିଟାକୁ ଚଲେଇ ଦିଏ, ତାପରେ ଆମେ କାକରା ପିଠା କେମିତି ମୁଁ କରୁଛି ଦେଖିବା।
ଏଇଠି ମୁଁ ସୁଜିଟାକୁ ଚଲେଇ ନେଇଯିବି। ଏଇଟା ପତଳା ସୁଜି ଅଛି, ଏଇଟା ମୋ ପାଖରେ ତ ସେମିତି ବଡ଼ ସୁଜି ଆଭେଲେବୁଲ୍ ନଥିଲା, ତ ମୁଁ ଟିକେ ପତଳା ସୁଜି ଯେଉଁ ଥିଲା ସେୟାକୁ ଟିକେ ଚଲେଇ ଦେଉଛି। ବହୁତ ଦିନ ହେଇଗଲାଣି ରହିଲାଣି, ଶାମ୍ବ ଦଶମୀକି ଆଣିଥିଲି, କରିଥିଲି, ତାପରେ ସୁଜି ମାନେ ରଖିଦେଇଥିଲି ଏମିତି କାକରା ପିଠା। ଆମର ଟିକେ ସୁଜି ଖାଇବାକୁ କେହି ବି ଭଲ ପାଉନୁ, ସେଥିପାଇଁ କେବଳ କାକରା ପିଠା କରିଦିଏ ମୁଁ। ଚଲେଇ ଦେଲା ପରେ ଯାଇ ପିଠା କରିବି। ତ ଆସିଗଲି ଏବେ ପିଠା ପାଇଁ, ମୋର ପିଠାର ପ୍ରସ୍ତୁତି ଆରମ୍ଭ ହେଇଗଲା। ମୁଁ ପିଠାର କିଛି ରେସିପି ଦେଇନି, ମୋବାଇଲ ଧରିକି ଭିଡ଼ିଓ ସୁଟ୍ କରିକି କାମ କରିବାକୁ ଟିକେ ଅସୁବିଧା ହେଉଛି। ମୋବାଇଲଟା ତାଙ୍କୁ କହିଲି ଟିକେ ଫୋନ୍ ଧରିଦିଅ, ସେ ଗୋଟେ କାହା ସହିତ ସେଇ ଟାଇମ୍ରେ କଥା ହେଉଥିଲେ, ଗାଁରୁ ବୋଧେ ଫୋନ୍ ଆସିଥିଲା, ତ ସେ କଥା ହେଉଥିଲେ, ସେ ଆଉ ଫୋନ୍ ଧରିଲେନି। ତାପରେ ମୁଁ ଏକା ଧରିକି କରିପାରିବିନି ବୋଲି ପଛରେ ଭଏସ୍ ଆଡ଼୍ କରିଦେଉଛି। ତ ମୋ ପିଠା ମାନେ କୁହନ୍ତି ନା, ଯେଉଁ ଖଳିଟା ବନାନ୍ତି, ସେ ଖଳିଟାରେ ମାନେ ଯେଉଁମାନେ ନୂଆ ନୂଆ କରୁଥିବେ ସେମାନେ କରିପାରନ୍ତିନି, ଆଇଦର ପୁରା ଶୁଖିଲା ହେଇଯାଏ, ନହେଲେ ମାନେ ଏତେ ପାଣିଆ, ମାନେ ପାଣିଆ ହେଇଯାଏ ଯେ ହାତରେ ଧରିଲେ ସେଇଟା ହାତରେ ଲାଗିଯାଏ। କିନ୍ତୁ ମୁଁ ପ୍ରଥମ ଥରରୁ ହିଁ ପିଠାର ଖଳିଟା ପରଫେକ୍ଟ ବନେଇ ପାରିଥିଲି। ସେ ବି ଏଇଠି ଭୁବନେଶ୍ୱର ଆସିଲା ପରେ ହିଁ କରିଥିଲି। ଗାଁରେ ଥିଲାବେଳେ ମୁଁ କରେନି, କାରଣ ଗାଁରେ ତ ଆମର ବହୁତ ଲୋକ, ତ ବହୁତ ପିଠା ହୁଏ। ମୁଁ କରିପାରିବିନି, ଏତେ ପିଠା ଖଳି ଗୋଳେଇ ପାରିବିନି ବୋଲି ମୁଁ କରେନି। ଗାଁରେ ମୋର କାମ ହେଉଛି ପିଠା ଛାଣିବା, ଖାଲି ପିଠା ଛାଣେ। ଆଉ ଯେତେ ବି ପିଠା ହୁଏ, ଆମର ବହୁତ ପିଠା ହୁଏ, ବାସ୍ ବସିକି ତାକୁ ଚୁଲି ପାଖରେ ବସିକି ତାକୁ ଛାଣେ। ଆଉ ଆମ ମୋ ଶାଶୁ ହୁଅନ୍ତୁ ନହେଲେ ବଡ଼ ଖୁଡ଼ି ଶାଶୁ, ଦୁଇ ଜଣ ଯାକ ଯାହାଙ୍କ ଭିତରୁ ଯିଏ ହେଲେ ବି ଖଳି କରନ୍ତି ଆଉ ଗଢ଼ିକି ବି ଦିଅନ୍ତି। ମୁଁ ସେ କେବଳ ଛାଣେ। ତ ଥିଲା ଯେହେତୁ ସରସ୍ୱତୀ ପୂଜା ଥିଲା, ଗୁରୁବାର ବି ଥିଲା, ଅଟା ଜିନିଷ ଖାଇ ଖାଇ ଏତେ ବିରକ୍ତ ଲାଗୁଥିଲା। ତ ମୁଁ କହୁଥିଲି କି ପୁରୀ ବନେଇଦେବା, ପୁରୀ ଡାଲମା ଥିଲା, ତ ମୁଁ କହିଲି ପୁରୀ ବନେଇଦେବା, ଭଜା ବି ଅଛି, ଖାଇଦେବା। ସେ କହିଲେ ନାଇଁ, ସୁଜି ଯଦି ଥିବ ତାହେଲେ ଟିକେ କାକେରା କରିଦେ, ଆମେ ତ ଅଳ୍ପ କାକେରା ଆମର ହେବ, ତୁ କରିଦେ। ଖଳିଟା ଯଦି ପରଫେକ୍ଟ ହେଇଥିବ, ମାନେ ଗେଟା ହେଇନଥିବ, ପରଫେକ୍ଟ ହେଇଥିଲେ କ'ଣ ହେବ ନା, ମାନେ ପିଠାଟା କରିବାକୁ ଏତେ କଷ୍ଟ ହେବନି, ମାନେ ଟାଇମ୍ ଲାଗିବନି। ଖଳି ଯଦି ଗେଟା ହେଇଯିବ ତ ଗେଟାଟାକୁ ଭାଙ୍ଗିବାକୁ ପଡ଼ିବ। ମୋତେ ବେଶୀ ସମୟ ଲାଗିଲାନି, ମୁଁ ବହୁତ କମ୍ ସମୟ ଭିତରେ ଚକଡ଼ିକି ଗଢ଼ିକି ତ ଛାଣିଦେଲି। ମାନେ ପାଖାପାଖି ଲାଗିଲା ମୋତେ ଅଧଘଣ୍ଟେ ଖଣ୍ଡେ ଲାଗିଲା, 45, 40 45 ମିନିଟ୍ ଖଳି କରିବା ଠାରୁ ଧରିକି ପିଠା ଗଢ଼ିବା ପର୍ଯ୍ୟନ୍ତ ଲାଗିଲା। ସେଇଥିପାଇଁ ମୁଁ ଯାଇକି ଟିକେ ଲେଟ୍ରେ ପିଠା ଆରମ୍ଭ କଲି। କହିଲେ ପିଠା ଟିକେ ଡେରିରେ କରିବୁ। ତ ପାଖାପାଖି 9:30, 9ଟା 10-15 ବେଳକୁ ଯାଇକି ପିଠା ପାଇଁ ମୁଁ ଆମର ଇଏ ଷ୍ଟାର୍ଟ କଲି। 10ଟା ଭିତରେ ମୋର ସରିଯାଇଥିଲା, 9ଟାରେ ଷ୍ଟାର୍ଟ କରିଥିଲି। ଏଇଠି ସେ ବସିଛନ୍ତି, କ'ଣ କହୁଛନ୍ତି, କଥା ହେଉଛନ୍ତି ନା ଘର ଲୋକଙ୍କ ସହିତ, ଘରୁ ଗାଁରୁ ଫୋନ୍ ଆସିଛି ତ ସେ କଥା ହେଉଛନ୍ତି। ଆଉ ମୋତେ କହୁଛନ୍ତି ଏତେ ଗୁଡ଼ାଏ ଖଳି କରୁଛୁ ତ ବହୁତ ପିଠା ହେବ। ବହୁତ ବି ପିଠା ହେଇଥିଲା, କାରଣ ଆମେ ଛଣା ପିଠା ତ ବେଶୀ ଖାଇ ହୁଏନି, ପିଠା ବି ବଳିଥିଲା, ପିଠା ବହୁତ ବଳିଥିଲା। ଯଦି ମାନେ ପାଣିଟା ତାତିଗଲା ପରେ ଅଳ୍ପ ଅଳ୍ପ ଫୁଟିଗଲା ପରେ ଭଲସେ ଯଦି ଅଳ୍ପ ଅଳ୍ପ ସୁଜି ପକେଇକି ଗୋଳେଇବେ ତ କେବେ ଗେଟା ହେବନି, ନହେଲେ ସେ ଯେମିତି ହେଲେ ବି ତ ଯଦି ଏକାବେଳେ ପକେଇଦେବେ ତ ସେ ଯେମିତି ହେଲେ ଗେଟା ହେଇଯିବ। ସବୁବେଳେ ଏମିତି ଅଳ୍ପ ଅଳ୍ପ ପକେଇକି ହିଁ କରେ। ମୋତେ ଆକ୍ଚୁଆଲି କେହି କୌଣସି ଜିନିଷ ଶିଖେଇ ନାହାନ୍ତି, ପିଠା କି ମାନେ କୌଣସି ପ୍ରକାର ରୋଷେଇ କେହି ବି ଶିଖେଇ ନାହାନ୍ତି। ମୋର ଥରେ ଦେଖିଦେଲେ, ମୁଁ କେଉଁଠି ଟିକେ ଦେଖିଦେବି ତ ମୋର ମନକୁ କରେ। କେବଳ ଆରିସା ପିଠାର ପାଗଟା ମୁଁ ଜାଣିନି, ତ ବହୁତ ଶୀଘ୍ର ସେଇଟା ବି ଶିଖିଯିବି ମୁଁ। ହାତରେ କଲି ଗୋଟେ, ତ ଦେଖିଲି ମୋର ଟାଇମ୍ ମାନେ ଇଏ ହେବ ବୋଲି ମୁଁ କହିଲି ଏକାବେଳେ ବେଲଣା ପଟାରେ ତାକୁ ମାନେ ଏମିତି ବେଲିକି କଟ୍ କରିଦେଲେ, ଗୋଟେ ଗ୍ଲାସ୍ ବି ରଖିଛି ମୁଁ ସେଠି, ତା ଦେହରେ କଟ୍ କରିଦେଲେ ମୋର ଜଲ୍ଦି ଜଲ୍ଦି ହେଇଯାଏ।
ଆଉ ସାଇଜ୍ ବି ସମାନ ରୁହେ, ତ ଭଲ ଲାଗେ।
ତ ଏଇଠି ମୋର ପିଠା କଢ଼ା ସରିଗଲା, ଆଉ ଏଇଠି ତେଲ ବି ଗରମ କରିବାକୁ ବସାଇ ଦେଇଛି। ତ ଫଟାଫଟ ଯିବା, ଆକୁ ଛାଣିଦେବା, ତେଲ ବି ତାତିଗଲାଣି।
ତେଲଟା ଭଲସେ ଗରମ ହେଲା ପରେ ହିଁ ପିଠା ପକାଇବେ। ପିଠା ପକାଇଲେ ପିଠାଟା ଭଲ ହୁଏ, ଫୁଲେ ବି ଭଲ। କାକରା ପିଠା ହଜବେଣ୍ଡଙ୍କୁ ବହୁତ ଭଲ ଲାଗେ, ତ ସେ କେମିତି ସେମିତି କିଛି ପିଠା ଖାଇବାକୁ ପସନ୍ଦ କରନ୍ତିନି। ସରୁ ଚକୁଳି ଖାଆନ୍ତି କିନ୍ତୁ ଏତେ ବି ପସନ୍ଦ କରନ୍ତିନି, କେବଳ କହିବେ କାକରା ପିଠା ପାଇଁ। ତ ମୁଁ କହିଲି ଯେତେବେଳେ ବି ମୋତେ ଟିକେ ସମୟ ପାଏ ମୁଁ, ନହେଲେ ଯେକୌଣସି ଅକେଜନ୍ ବି ଥିଲେ ମୁଁ ମୋର କାକରା ପିଠା କରିଦିଏ। ପୁରୀ ତାଙ୍କୁ ଏତେ ପସନ୍ଦ ନୁହେଁ, କେତେବେଳେ କେମିତି ପୁରୀ ଆମର ହୁଏ, କିନ୍ତୁ ପୁରୀ ତାଙ୍କୁ ପସନ୍ଦ ନୁହେଁ। ସେଥିପାଇଁ ପୁରୀ ବେଶୀ ମୁଁ ନ କରିକି ମୁଁ ମୋର କାକରା ପିଠା କରିଦିଏ।
ଏଇଠି କାକରା ରେଡ଼ି ହେଇଗଲା, ଆଉ ଏଇଠି ରହିଲା ଗରମ ଗରମ ଡାଲମା। ଯାଉଛୁ ଏବେ ଖାଇଦେବୁ, ହେଇଗଲାଣି 10:30 ଖଣ୍ଡେ, ଖାଇଦେବୁ। ତ ହେଇଗଲା କାକରା ଡାଲମା, ଆମେ ଏବେ ଯାଉଛୁ ଖାଇବୁ। ଆଉ କିଛି ବାସନ ପଡ଼ିଛି, ତାକୁ ବି ମଜାମଜି ମୁଁ କରିବି। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ରହିଲି, ଗୁଡ଼୍ ନାଇଟ୍।